ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡା ଜିଲ୍ଲା ସ୍ତରୀୟ ବାଲିଯାତ୍ରା ମହୋତ୍ସବ 2019ର ଉଦଯାପନ ଦିବସ ପାଳନ ଅବସରରେ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ସହିତ ଆମର ପ୍ରିୟ ଜିଲ୍ଲାପାଳ ସମର୍ଥ ବର୍ମା, ମାନ୍ୟବର ଜିଲ୍ଲା ପରିଷଦ ସଭାପତି ମାନସ କୁମାର ପରିଡ଼ା, ଡେପୁଟି ଡାଇରେକ୍ଟର ଡକ୍ଟର ବିରଜା ରାଉତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ସଂସ୍କୃତି ବିଭାଗର ଡେପୁଟି ଡାଇରେକ୍ଟର ଚନ୍ଦ୍ରକାନ୍ତ ନାୟକ, କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡା ଏବଂ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ କମିଟିର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ସଞ୍ଜୟ କୁମାର ଜେନା, ଉପସଭାପତି ଧୀରେନ୍ଦ୍ର କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ଜଗଦୀଶ ପତି, ସାମ୍ବାଦିକ ଦୁର୍ଗା ପ୍ରସାଦ ପତି, ସାମ୍ବାଦିକ ପିନାକୀ ସାମନ୍ତରାୟ, ମ୍ୟୁଜିକ୍ ଡାଇରେକ୍ଟର ଗଗନ ବିହାରୀ ବେହୁରା, ମଞ୍ଚ ପରିଚାଳନା କରିଥିବା ଅଶୋକ କୁମାର ସାହୁ, ଟୁଟୁ ଗେରୁ, ସ୍ଥାନୀୟ ସରପଞ୍ଚ ପୀତବାସ ବେହେରା, ନ୍ୟାୟବ ସରପଞ୍ଚ ସୁଜାତା ସାହୁ, ମୃତ୍ୟୁଞ୍ଜୟ ସାହୁ, ସତ୍ୟପ୍ରିୟ ଦାସ, କୈଳାସ ଗେରୁ, କବି ଶ୍ରୀଧର କୁମାର ମହାନ୍ତି, ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସ୍ୱାଇଁ, ଶିକ୍ଷୟିତ୍ରୀ ଚାରୁଲତା ଭୂୟାଁ, ନାରୀ ନେତ୍ରୀ ରଜାଲିନ ଦାସ, ପ୍ରଦୀପ କୁମାର ବିହାରୀ, କୁମର ବାଇ, କିଶୋର ପ୍ରଧାନ, ସାମ୍ବାଦିକ ଅମରବର ବିଶ୍ୱାଳ, ଶେଷଦେବ ଦାସ, ଜଗବନ୍ଧୁ ପାତ୍ର, ସତ୍ୟବ୍ରତ ସିଂ ପ୍ରମୁଖଙ୍କୁ ମାନ୍ୟବର ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ମାନପତ୍ର ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news.